ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ମୁଁ ଯେମିତି କହିଥିଲି ନେକ୍ସଟ ଭିଡ଼ିଓ କି ଆଗ ଭିଡ଼ିଓରେ ଆପଣମାନଙ୍କର କେତେ ଟ୍ରେନିଂ ସେଣ୍ଟର ରହୁଛି, ଆପଣମାନେ କେଉଁଠି ଆପଣଙ୍କର ବେସିକ୍ ଟ୍ରେନିଂ ପାଇଁ ଯିବେ, ସେ ବାବଦରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କର ଖାସ୍ ନେଇ ଆସିଛି। ଆପଣମାନଙ୍କର ଯେଉଁ ବେସିକ୍ ଟ୍ରେନିଂ ରହିବ, ସେଇଟା ପ୍ରାୟତଃ ଆପଣଙ୍କର କେଉଁ ଟ୍ରେନିଂ ସେଣ୍ଟରରେ ରହିବ ଆଉ ଆପଣମାନେ କେଉଁ ଟ୍ରେନିଂ ସେଣ୍ଟରକୁ ଯିବେ, ତ ସେଇ ବିଷୟରେ ଡିସ୍କସନ୍ କରିବା। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି ଯଦି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ପିଲାମାନେ, ପ୍ରଥମେ ରହୁଛି ଆପଣମାନଙ୍କର ପାଞ୍ଚଟି, ପ୍ରାୟତଃ ମୁଖ୍ୟତଃ ଓଡ଼ିଶାରେ ପାଞ୍ଚଟି ଡିଷ୍ଟ୍ରିକ୍ଟ ଯେଉଁ ଟ୍ରେନିଂ ସେଣ୍ଟର ରହୁଛି ଆପଣମାନଙ୍କର ଟ୍ରେନିଂକୁ ନେଇକରି, ଯେଉଁ ବେସିକ୍ ଟ୍ରେନିଂ ରହିବ ଆପଣମାନଙ୍କର। ଏଇ ପାଞ୍ଚଟି ଯେଉଁ ରହିଲା, ପାଞ୍ଚଟି ଯେଉଁ ଟ୍ରେନିଂ ସେଣ୍ଟର, ଏଇ ଟ୍ରେନିଂ ସେଣ୍ଟର ପ୍ରାୟତଃ ଓଡ଼ିଶାରେ ଆପଣଙ୍କର ବେସିକ୍ ଟ୍ରେନିଂ ହୁଏ। ତ ସେଇ ବାବଦରେ ଦେଖନ୍ତୁ, ପ୍ରଥମେ ରହୁଛି PTC Angul, ଯେଉଁଟାକି ହେଉଛି ପୋଲିସ ଟ୍ରେନିଂ କଲେଜ ଅନୁଗୁଳରେ ଆପଣମାନଙ୍କର ଟ୍ରେନିଂ ହୁଏ। ତାପରେ 2 ନମ୍ବରରେ ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼ରେ ଗୋଟେ ଟ୍ରେନିଂ ସେଣ୍ଟର ଅଛି, ସେଇଟା ବି ଆପଣଙ୍କ ବେସିକ୍ ଟ୍ରେନିଂ ହୁଏ, ସେଇଟା ବି ଆପଣମାନେ ଯିବେ। ତାପରେ ଓଡ଼ିଶା ଯେଉଁ ରହିଲା ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୈରୀ, ତ ବୈରୀରେ ଆପଣମାନଙ୍କର ଗୋଟେ ଟ୍ରେନିଂ ସେଣ୍ଟର ଅଛି, ଯାହାକି ସେଇଟା ଆପଣମାନେ ସେଠି ବେସିକ୍ ଟ୍ରେନିଂ ପାଇଁ ଯିବେ। ତାପରେ Urban Police Traffic Training Institute Bhubaneswar, ସେଠାରେ ମଧ୍ୟ ଆପଣମାନଙ୍କର ବେସିକ୍ ଟ୍ରେନିଂ ରହୁଛି। ତାପରେ Range Level Police Training School, ଯେଉଁଟାରେ କୋରାପୁଟରେ ଅଛି, ସେଇଟାରେ ବି ଆପଣମାନଙ୍କର ଟ୍ରେନିଂ ରହୁଛି। ତ ପିଲାମାନେ ଦେଖନ୍ତୁ, ଆମର ବେଳେ ଯେଉଁଟା ରହିଥିଲା PTC ଅନୁଗୁଳରେ ଆମେ ଟ୍ରେନିଂ କରିଥିଲୁ। ତ ସେଇଟା ବହୁତ ବଡ଼ ଟ୍ରେନିଂ ସେଣ୍ଟରଟି ଆପଣଙ୍କର, ସେଇଟା କଲେଜଟା। ତ ଯେଉଁଟା ଆପଣ ଦେଖୁଛି ସ୍କୁଲ, ତ କଲେଜ ମାନେ ଜାଣିଥିବେ ବହୁତ ବଡ଼ ଥିବ, ବହୁତ ଗୁଡ଼ିଏ ଇନ୍ସପେକ୍ଟର ଅଛନ୍ତି, DIG ର୍ୟାଙ୍କର ଜଣେ ଅଛନ୍ତି ତାଙ୍କର ହେଡ଼୍ ସେଠି। ତ ଆମେ ବର୍ତ୍ତମାନ 2018ରେ ଆମେ ବର୍ତ୍ତମାନ ସେଠାରେ ଟ୍ରେନିଂ କରିଥିଲୁ। 2018ରେ ଦେଖନ୍ତୁ, ଆପଣଙ୍କର ଯେଉଁ 35ଟା ଡିଷ୍ଟ୍ରିକ୍ଟ ରହୁଛି, ଯେଉଁ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର 35ଟି ପୋଲିସ ଡିଷ୍ଟ୍ରିକ୍ଟ, ଏଇଟା 35 ଡିଷ୍ଟ୍ରିକ୍ଟ ଯେଉଁ ରହୁଛି ସେମାନଙ୍କୁ ଡିଭାଇଡ଼ କରାଯିବ। ପାଞ୍ଚଟା ଆପଣଙ୍କ ଟ୍ରେନିଂ ସେଣ୍ଟର ରହୁଛି, ତ ପାଞ୍ଚଟା ଯେଉଁ ରହୁଛି ଟ୍ରେନିଂ ସେଣ୍ଟରକୁ 35 ଡିଷ୍ଟ୍ରିକ୍ଟର ପିଲା ମାନେ କେତେ ଗୋଟେ ଯେଉଁ ଜିଲ୍ଲା ଗୁଡ଼ାକ ରହୁଛି, ଗୋଟେ ଟ୍ରେନିଂ ସେଣ୍ଟରରେ ଛଅଟା ଜିଲ୍ଲାର ଏମିତି କରିବେ, ଛଅଟା ଜିଲ୍ଲାର ପିଲା ଟ୍ରେନିଂ କରିବେ। ଆଉ ଗୋଟେ ଟ୍ରେନିଂ ସେଣ୍ଟର ହୁଏତ ଆପଣଙ୍କ ପାଞ୍ଚଟା ଜିଲ୍ଲାର, ଯାହା ଯେଉଁଠି ଯେତେ ଷ୍ଟ୍ରେନ୍ଥ ଅଛି ସେଇ ହିସାବରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଭାଗ ବଣ୍ଟାଯିବ। ଛଅଟା ସାତଟା ଡିଷ୍ଟ୍ରିକ୍ଟ ଏମିତି ଗୋଟେ ଟ୍ରେନିଂ ସେଣ୍ଟରରେ ରହିବେ। ତ ତାପରେ ଆପଣମାନଙ୍କୁ ଟ୍ରେନିଂ ପଠାଯିବ। ତ ଦେଖନ୍ତୁ ପିଲାମାନେ, ଏବେ ଆପଣଙ୍କ ଜଏନିଂ ହେବ। ଜଏନିଂରେ କିଛି ଦିନ ଆପଣ ରହିସାରିଲା ପରେ ଗୋଟେ ଟ୍ରେନିଂ ଅର୍ଡ଼ର ଆସିବ। ଟ୍ରେନିଂ ଅର୍ଡ଼ର ଆସିସାରିଲା ପରେ ଆପଣମାନେ ତାପରେ ଟ୍ରେନିଂ ପାଇଁ ଯିବେ। ଯେଉଁଗୁଡ଼ା ଟ୍ରେନିଂ ଯିବେ ସେଇଗୁଡ଼ା ଲେଖିଦେଇଛି ମୁଁ ଆପଣମାନଙ୍କର। ସେଇ ଟ୍ରେନିଂ ସେଣ୍ଟର ଗୁଡ଼ାକୁ ଆପଣମାନଙ୍କର ଯିବାକୁ ପଡ଼ିବ। ଆପଣଙ୍କର 6 ମାସ ଟ୍ରେନିଂ ରହୁଛି, 6 ମନ୍ଥ ଆପଣଙ୍କର ବେସିକ୍ ଟ୍ରେନିଂ କୋର୍ସ ରହିବ, 6 ମାସ ଆପଣମାନେ ଟ୍ରେନିଂ କରିବେ ଯାଇକି। ତ ପିଲାମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଠି କରିଥିଲୁ ଅନୁଗୁଳରେ, ମୁଁ କଥା କହିବାକୁ ଗଲେ PTC ଅନୁଗୁଳରେ 2018ରେ ଆମର ସେଇଟା ଟ୍ରେନିଂ କରିଥିଲୁ। ଆମେ 4 ମାସ ରହିସାରିଲା ପରେ ଆମର ଟ୍ରେନିଂ ଅର୍ଡ଼ର ଆସିଥିଲା। ତ ଆମେ ଟ୍ରେନିଂ ଅର୍ଡ଼ର ଆସିସାରିଲା ପରେ ଅନୁଗୁଳକୁ ଯାଇଥିଲୁ। ଅନୁଗୁଳରୁ ଯେଉଁ ରହିଥିଲୁ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଥିଲେ, ପ୍ରାୟତଃ ଆମେ 8 9ଟା ଡିଷ୍ଟ୍ରିକ୍ଟ ରହିଥିଲେ। PTC ଯେଉଁ ଅନୁଗୁଳରେ 8 9ଟା ଡିଷ୍ଟ୍ରିକ୍ଟର ପିଲା ଆସିକରି ଟ୍ରେନିଂ କରିଥିଲେ। ପ୍ରଥମରେ ତ ଦେଖନ୍ତୁ UPD BBSR, BBSR ଆଉ UPD Cuttack. ପ୍ରଥମରେ ରହିଲା UPD Cuttack ଆଉ ଆପଣଙ୍କର BBSRର ପିଲା ଆସିଥିଲେ। ତାପରେ ଆସିଥିଲେ ସମ୍ବଲପୁରର ପିଲା ଆସିଥିଲେ, ତାପରେ ରହିଥିଲା ଝାରସୁଗୁଡ଼ାର ପିଲା ଆସିଥିଲେ, ତାପରେ ସୋନପୁରର ପିଲା ଆସିଥିଲେ, ତାପରେ ସୁନ୍ଦରଗଡ଼ର ପିଲା ଆସିଥିଲେ, ରାଉରକେଲାର ପିଲା ଆସିଥିଲେ, ରାଉରକେଲା GRPର ପିଲା ଆସିଥିଲେ, ତାପରେ ବଲାଙ୍ଗୀର ଜିଲ୍ଲାର ପିଲା ମଧ୍ୟ ଆସିଥିଲେ। ଆଉ ଗୋଟେ ରହିଲା କେଉଁଝର ପିଲା, କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନେ ଆସିଥିଲେ ଅନୁଗୁଳକୁ ଟ୍ରେନିଂ କରିବା ପାଇଁ। ତ ଏଇଟା ରହିଲା ଆପଣଙ୍କର ଆଠଟି ଜିଲ୍ଲା ଅନୁଗୁଳ PTCକୁ ଆସିଥିଲେ ଟ୍ରେନିଂ କରିବା ପାଇଁ। ତ ଆଠଟି ଜିଲ୍ଲାର ପିଲାମାନେ ମିଶିକରି ଗୋଟେ ଟ୍ରେନିଂ ସେଣ୍ଟରକୁ ଯିବେ, ସେଇଟା ହେଉଛି PTC ଅନୁଗୁଳକୁ। ତାପରେ ଏ ନୟାଗଡ଼ରେ ଯେତିକି ଷ୍ଟ୍ରେନ୍ଥ ଥିବ, ସେଠାରେ ବର୍ତ୍ତମାନ ଯେତିକି ପୋଷ୍ଟ ରହୁଛି, ଆପଣଙ୍କର ଯେତିକି ବେଡ଼୍ ରହୁଛି, ଯେତିକି ଭେକେନ୍ସି ସେଟା ରହି ଷ୍ଟ୍ରେନ୍ଥ ଅଛି, ଯେତିକି ପିଲା ରହିପାରିବେ, ସେଇ ହିସାବରେ ସେଠି ଭାଗ କରାଯିବ। ଯେତିକି ପୋଷ୍ଟ ରହିବ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ, ତିନି ଚାରିଟା ଡିଷ୍ଟ୍ରିକ୍ଟକୁ ସେଟାକୁ ପଠାବ। ତାପରେ ସେମିତି ଆପଣଙ୍କର ପୋଲିସ ଟ୍ରେନିଂ ଯେଉଁ ରହୁଛି ବୈରୀରେ, ସେଇଟାରେ ମଧ୍ୟ ସେମିତି ଦୁଇ ଚାରିଟା ଡିଷ୍ଟ୍ରିକ୍ଟକୁ ପଠାହବ। ତାପରେ ଯେଉଁଟା ରହିଛି ଟ୍ରେନିଂ ସେଣ୍ଟର ଯେଉଁ ରହୁଛି ଅର୍ବାନ୍ ପୋଲିସ ଟ୍ରାଫିକ୍ ଟ୍ରେନିଂ ଯେଉଁ ରହୁଛି ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ, ଏଇଠି ଆମର 2018 ବେଳେ କେବଳ ଝିଅମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ତ ହୁଏତ ଆପଣଙ୍କ ସେଠି ବି ଝିଅମାନଙ୍କୁ ନେଇପାରନ୍ତି କେଉଁ କେଉଁ ଡିଷ୍ଟ୍ରିକ୍ଟର। ତାପରେ ହେଉଛି କୋରାପୁଟରେ, ବର୍ତ୍ତମାନ କୋରାପୁଟ ସାଇଡ଼୍ରେ ଯେତିକି ଡିଷ୍ଟ୍ରିକ୍ଟ ରହୁଛି, ସେ ହୁଏତ ସେସବୁ ଡିଷ୍ଟ୍ରିକ୍ଟକୁ, ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ସେଟାକୁ ସେ ପଠାଇ ପାରିବ। ତ ଏମିତି ଡିଭାଇଡ଼ କରିକିରି ଆପଣଙ୍କର ଓଡ଼ିଶା ପୋଲିସର ଯେତିକି 35 ଡିଷ୍ଟ୍ରିକ୍ଟ ରହୁଛନ୍ତି, 35 ଡିଷ୍ଟ୍ରିକ୍ଟର ପିଲାଙ୍କୁ, ମାନେ 35 ଡିଷ୍ଟ୍ରିକ୍ଟକୁ ଗୋଟେ ଗୋଟେ ସେଣ୍ଟରକୁ ପାଞ୍ଚଟା, କେଉଁଠି ସାତଟା, ଏମିତି କରି କରି ସବୁ ପାଞ୍ଚଟା ଟ୍ରେନିଂ ସେଣ୍ଟରକୁ ଆପଣମାନଙ୍କ ପିଲାମାନଙ୍କୁ ପଠାଇବ। ତ ଜାଣିପାରିଲେ ଆପଣମାନଙ୍କର ଟ୍ରେନିଂ କେମିତି ହେବ ଆଉ କେମିତି ହିସାବରେ ଆପଣମାନଙ୍କର ଭାଗ କରାଯିବ। ତାପରେ ଦେଖିବା ପିଲାମାନେ, ଆପଣଙ୍କର ଯେଉଁ 6 ମାସ ଯେଉଁ ଟ୍ରେନିଂ ରହୁଛି, ସେଇଟାରେ ଆପଣଙ୍କର କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ଟ୍ରେନିଂ ପାଇଁ ଯାଇପାରନ୍ତି, ପସିବିଲିଟି ରହୁଛି, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ପିଲାମାନେ ଦେଖନ୍ତୁ, PTC ଅନୁଗୁଳରେ ମୁଁ ଯେମିତି କହିଲି ଆଠଟା ଯେଉଁ ଡିଷ୍ଟ୍ରିକ୍ଟ ଯାଇଥିଲେ, ଆମର ଆଠ ଡିଷ୍ଟ୍ରିକ୍ଟର ପିଲା ଯାଇଥିଲେ। ଏଇପାଳି ବି ହୁଏତ ସେଇ ସବୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କ ଦେଇପାରନ୍ତି। ମୁଁ ମାତ୍ର କହିଦେଉଛି, UPD Cuttack ଯାଇଥିଲେ, କଟକ ଯାଇଥିଲା, ତାପରେ BBSR ପିଲା ଯାଇଥିଲେ ଟ୍ରେନିଂ ପାଇଁ, ତାପରେ ଝାରସୁଗୁଡ଼ା ଯାଇଥିଲା, ତାପରେ ସମ୍ବଲପୁର ଯାଇଥିଲା, ତାପରେ ରାଉରକେଲା ଯାଇଥିଲା, ରାଉରକେଲା GRPର ପିଲାମାନେ ଯାଇଥିଲେ, ତାପରେ ରହିଥିଲା ବଲାଙ୍ଗୀର ପିଲା ଯାଇଥିଲେ।
ତାପରେ କେଉଁଝରର ପିଲା ଯାଇଥିଲେ। ଏଇସବୁ ଡିଷ୍ଟ୍ରିକ୍ଟର। ତାପରେ ସୁନ୍ଦରଗଡ଼ ପିଲା ମଧ୍ୟ ଯାଇଥିଲେ ଆପଣଙ୍କ ପୋଲିସ ଟ୍ରେନିଂ କଲେଜ ଯେଉଁ ରହୁଛି ଅନୁଗୁଳକୁ, PTC ଅନୁଗୁଳକୁ ଟ୍ରେନିଂ କରିବା ପାଇଁ ଯାଇଥିଲେ। ଏଇଟା ଜାଣିଲେ ଆପଣମାନଙ୍କର PTC Angul କଥା। ତାପରେ ଦେଖନ୍ତୁ, ପୋଲିସ ଟ୍ରେନିଂ ଯେଉଁ ରହୁଛି ନୟାଗଡ଼ରେ, ସେଠାରେ ଯାଇଥିଲେ ଆପଣଙ୍କର 2018 ବ୍ୟାଚ୍ରେ। ତ ଯେଉଁ ନୟାଗଡ଼ ପିଲା ଯେଉଁ ରହୁଛି ଟ୍ରେନିଂ ସେଣ୍ଟର, ସେଠାରେ ଯାଇଥିଲେ। ଖୋର୍ଦ୍ଧାର ପିଲା ଯାଇଥିଲେ, ଖୋର୍ଦ୍ଧା ପିଲା ଯାଇଥିଲେ। ତାପରେ ବାଲେଶ୍ୱର ପିଲା, ଭଦ୍ରକ ପିଲା, ଏଇସବୁ ଡିଷ୍ଟ୍ରିକ୍ଟର ପିଲାମାନେ ନୟାଗଡ଼ ଟ୍ରେନିଂ ସେଣ୍ଟର ଯେଉଁ ରହୁଛି ସେଇଟାକୁ ସେମାନେ ଯାଇଥିଲେ। ତାପରେ ରହୁଛି ପୋଲିସ ଟ୍ରେନିଂ ଯେଉଁ ରହୁଛି ବୈରୀରେ ଇନଷ୍ଟିଚ୍ୟୁଟ୍ ଗୋଟେ ରହୁଛି, ଆପଣ ଟ୍ରେନିଂ ବେସିକ୍ ସ୍କୋର କରିବା, ବେସିକ୍ ଟ୍ରେନିଂ ଯେଉଁ ରହୁଛି ଆପଣଙ୍କ ଓଡ଼ିଶା ପୋଲିସର କନଷ୍ଟେବଳମାନଙ୍କର, ବୈରୀ ଯାଜପୁର ଅଛି, ସେଇଟାରେ ବର୍ତ୍ତମାନ ଯାଇଥିଲେ। ଢେଙ୍କାନାଳର ପିଲା ଯାଇଥିଲେ ସେଟାକୁ, ବୈରୀକୁ ଢେଙ୍କାନାଳର ପିଲା ଯାଇଥିଲେ, ଅନୁଗୁଳର ପିଲା ଯାଇଥିଲେ, ବରଗଡ଼ର ପିଲା ମଧ୍ୟ ସେଟାକୁ ଯାଇଥିଲା। ତ ତିନି ଚାରିଟା ଡିଷ୍ଟ୍ରିକ୍ଟ, ଆହୁରି ବି ଡିଷ୍ଟ୍ରିକ୍ଟ ଅଛନ୍ତି, ମୋର ମନେ ନାହିଁ। ତ ତିନି ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଟା ମନେ ରହିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଟା ଆପଣମାନଙ୍କର ତିନି ଚାରିଟା ଡିଷ୍ଟ୍ରିକ୍ଟ ସେଟାକୁ ଯାଇଥିଲେ। ତାପରେ ଦେଖନ୍ତୁ, ରହୁଛି 4 ନମ୍ବରରେ Urban Police Traffic Training Institute, ଯେଉଁଟା ମୁଁ କହିଥିଲି ଏଠାରେ କେବଳ ଝିଅମାନେ କେବଳ ଟ୍ରେନିଂ କରିଥିଲେ ଆଉ 2018 ବ୍ୟାଚ୍ରେ। ଏଇପାଳି ହୁଏତ କ'ଣ ବି ଆପଣମାନଙ୍କ ପୁଅ ଝିଅ ବି, ଯେହେତୁ ଆପଣଙ୍କର 4790 ପୋଷ୍ଟ ରହୁଛି, ତ ଏଇପାଳି ହୁଏତ ସବୁ ଟ୍ରେନିଂ ସେଣ୍ଟର ଆପଣମାନଙ୍କୁ ପଠାଇ ଦେଇପାରେ। ଆମ ବେଳେ ରହୁଥିଲା ପ୍ରାୟତଃ କମ୍ ଥିଲା, ଆମ ବେଳେ 1700 1800 ପୋଷ୍ଟ ଥିଲା, ତ ଆମ ଏମିତି ହେଇଥିଲା। ତ ଆପଣମାନଙ୍କର 4000 ପୋଷ୍ଟ ରହୁଛି, 4700 5000 ପାଖାପାଖି। ତ ଆପଣମାନଙ୍କ ସବୁ ଟ୍ରେନିଂରୁ ଆପଣମାନଙ୍କୁ ପଠାଇପାରେ। ତ ଆପଣମାନଙ୍କ ସବୁ ଟ୍ରେନିଂ ସେଣ୍ଟରରେ ଆପଣଙ୍କ ଗୋଟେ କମ୍ ହେଲେ ବି ଆପଣଙ୍କ ଜାଗା ହେବନି, ତ ଆପଣଙ୍କର ସବୁ ଟ୍ରେନିଂ ସେଣ୍ଟର ଆପଣମାନଙ୍କୁ ପଠାଇବ। ତାପରେ ଦେଖନ୍ତୁ, ଯେଉଁ ରହୁଛି Range Level Police Training School ଯେଉଁ ରହୁଛି କୋରାପୁଟରେ ମଧ୍ୟ ଆପଣମାନଙ୍କର ବହୁତ ସାରା ଡିଷ୍ଟ୍ରିକ୍ଟରେ ଯାଆନ୍ତି, ତିନି ଚାରିଟା ଡିଷ୍ଟ୍ରିକ୍ଟରେ, ସେଠାରେ ମଧ୍ୟ ଆପଣଙ୍କର ଟ୍ରେନିଂ ହୁଏ। ହୁଏତ ଆପଣମାନଙ୍କର ନେକ୍ସଟ ଇୟର୍ରେ ହେଇନଥିଲା। ତ ଏଇଭଳି ଆପଣମାନଙ୍କର 2023ରେ ଯେଉଁ ବ୍ୟାଚ୍ ରହୁଛନ୍ତି, ବହୁତ ପିଲା ଭେକେନ୍ସି ରହିଥିଲା, ବହୁତ ପିଲା ବି ଆପଣଙ୍କ ଜଏନିଂ ହେଇଛି। ତ ହୁଏତ ଆପଣମାନେ କୋରାପୁଟରେ ବହୁତ ସାରା ବେସିକ୍ ଟ୍ରେନିଂ ଦେଖିବାକୁ ପାଇବେ। ତ ଏତିକି ରହିଲା ପିଲାମାନେ ଆପଣମାନଙ୍କର ଟ୍ରେନିଂ ସେଣ୍ଟର ଓଡ଼ିଶାରେ ବେସିକ୍ ଟ୍ରେନିଂ ଯେଉଁ ରହିବ ଆପଣମାନଙ୍କର 6 ମନ୍ଥର, ଆପଣମାନେ ଏଇସବୁ ଟ୍ରେନିଂ ସେଣ୍ଟରକୁ ଯିବେ। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ କିଛି ଦିନ ରହିଲା ପରେ, ଆପଣ ଟ୍ରେନିଂ ଅର୍ଡ଼ର ଆସିଲା ପରେ ଏଇସବୁ ଟ୍ରେନିଂ ସେଣ୍ଟରକୁ ଆପଣମାନଙ୍କୁ ପଠାଯିବ, ଯେଉଁଟା ଆପଣ ବେସିକ୍ ଟ୍ରେନିଂ କରିବେ 6 ମାସ। 6 ମାସ ପରେ ଆପଣମାନେ ଟ୍ରେନିଂ ସାରି ପୁଣି ରିଟର୍ନ କରିବେ। ତ ଏଇଟା ଥିଲା ପିଲାମାନେ ଆପଣମାନଙ୍କର ଯେଉଁ ରହୁଛି ଟ୍ରେନିଂ, କଲେଜ, ଏ ଯେଉଁ ଟ୍ରେନିଂ ସେଣ୍ଟର ଗୁଡ଼ାକ ଓଡ଼ିଶାରେ ଆପଣଙ୍କର ପ୍ରାୟତଃ ଏଇସବୁ ଯେଉଁ ରହୁଛି ଟ୍ରେନିଂ ସେଣ୍ଟର ଆପଣଙ୍କର ଟ୍ରେନିଂ ହେବ। ତାପରେ ଆହୁରି ବି ଯେଉଁ ରହୁଛି ଆପଣଙ୍କର, ଯେଉଁ କହିଥିଲେ ମୁଁ ଝାରସୁଗୁଡ଼ାରେ ଗୋଟେ ଆପଣଙ୍କର ଆର୍ମ ପୋଲିସ ରହୁଛି ଟ୍ରେନିଂ ସେଣ୍ଟର, ସେଠାରେ ଆପଣଙ୍କର OSP IRB ପିଲାମାନଙ୍କୁ କରାଯାଏ, କିନ୍ତୁ ଡିଷ୍ଟ୍ରିକ୍ଟ ଯେଉଁ କନଷ୍ଟେବଳ ସେମାନଙ୍କୁ କରାଯାଏ ନାହିଁ। ତ ହୁଏତ ସେଠାରେ ଆପଣମାନେ କରିବେ ନାହିଁ। ତାପରେ ରହୁଛି ବୁର୍ଲାରେ ମଧ୍ୟ ହେଉଛି, ସେଠାରେ ମଧ୍ୟ ପ୍ରାୟ IRB OSP ପିଲାମାନଙ୍କୁ ଦିଆଯାଏ। ତ ସେଠାରେ ଓଡ଼ିଶା ପୋଲିସ କନଷ୍ଟେବଳ ପିଲାମାନଙ୍କୁ ଦିଆଯାଏ ନାହିଁ। ହୁଏତ ସେଠାରେ ଆପଣମାନଙ୍କର ଟ୍ରେନିଂ ପଡ଼ିନପାରେ। ପ୍ରାୟତଃ ଏଇ ପାଞ୍ଚଟା ଯେଉଁ ଟ୍ରେନିଂ ସେଣ୍ଟର ରହୁଛି, ଏଇଟାରେ ଆପଣମାନଙ୍କର ଟ୍ରେନିଂ ରହିବ। ତ ପିଲାମାନେ, ଆପଣମାନେ ଜାଣିପାରୁଥିବେ ଆପଣମାନଙ୍କର ଯେଉଁ ରହୁଛି ଟ୍ରେନିଂ କେଉଁଠି ପଡ଼ିବ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ। ଆପଣମାନଙ୍କର ଯେଉଁ ରହିଲା ମୁଁ ଆପଣଙ୍କୁ କହିଦେଲି। ଏଇସବୁ ଟ୍ରେନିଂ ସେଣ୍ଟରରେ ଆପଣଙ୍କର ଟ୍ରେନିଂ ଦେଖିବାକୁ ପାଇବେ। ଆପଣଙ୍କର 2023ରେ ଆପଣ ଯେତେବେଳେ ଟ୍ରେନିଂ ଆସିବେ, ଏଇସବୁ ଟ୍ରେନିଂ ସେଣ୍ଟରକୁ ଆପଣମାନେ ଯିବେ। ତ ପିଲାମାନେ, ଆଶା କରୁଛି ଆପଣମାନଙ୍କ ଜାଣିପାରୁଥିବେ ଟ୍ରେନିଂ କେବେ ଆପଣମାନେ କେଉଁ କେଉଁ ଟ୍ରେନିଂ ସେଣ୍ଟରକୁ ଯିବେ ଆଉ କ'ଣ ସବୁ ରହୁଛି, ତା'ର ଷ୍ଟ୍ରେନ୍ଥ ରହୁଛି କ'ଣ, ଏଇ ହିସାବରେ ଆପଣମାନଙ୍କର ଡିଭାଇଡ଼ କରିକିରି ଆପଣମାନଙ୍କର ପଠାଯିବ ଟ୍ରେନିଂ। 6 ମାସର ଆପଣମାନଙ୍କର ରହିବ ବେସିକ୍ ଟ୍ରେନିଂ। ତାପରେ 6 ମାସର ଆପଣ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ନିଜ ଡିଷ୍ଟ୍ରିକ୍ଟକୁ ଫେରିବେ। ନିଜ ଡିଷ୍ଟ୍ରିକ୍ଟକୁ ଫେରି ସାରିଲା ପରେ ପୁଣି ଆପଣମାନେ କର୍ମରେ ଆପଣମାନେ ଯୋଗ ଦେବେ, ଯେଉଁଟା ଆପଣ ଡ୍ୟୁଟି ଚାକିରି ରହିବ। ତାପରେ ଡିଷ୍ଟ୍ରିକ୍ଟକୁ ଆସିକିରି ଆପଣମାନେ ଚାକିରି କରି ଯେଉଁ ଡ୍ୟୁଟି କରିବେ ଆପଣମାନଙ୍କର ସେଇ ହିସାବରେ ଆପଣ ନିଜ ଡିଷ୍ଟ୍ରିକ୍ଟରେ। ତ ପିଲାମାନେ, ଆଶା କରୁଛି ଆପଣମାନେ ଜାଣିପାରୁଥିବେ ଟ୍ରେନିଂ ସେଣ୍ଟର କେତେଟା ରହିଲା, ଆପଣ କେଉଁଠିକି ଟ୍ରେନିଂ ଯିବେ, କ'ଣ କରିବେ। ତ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓକୁ ଯଦି ହେଲ୍ପଫୁଲ୍ ହେଇଥାଏ, ଗୋଟେ ଲାଇକ୍ କରିଦିବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଯାହା ବି ଆପଣମାନଙ୍କର ଅପଡ଼େଟ୍ ରହୁଛି ଟ୍ରେନିଂକୁ ନେଇକି, ଓଡ଼ିଶା ପୋଲିସ ଯାହା ବି ରହୁଛି ଆଉ କମି ନୋଟିଫିକେସନ୍ ଯାହା ବି ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଫଳରେ ଆପଣଙ୍କ ଫ୍ୟୁଚର୍ ଯାହା ବି ଆପଣଙ୍କର ଅପଲୋଡ଼ ମୁଁ କରିବି ଭିଡ଼ିଓ, ସେଇଟା ସର୍ବପ୍ରଥମେ ଆପଣମାନେ ପାଇପାରୁଥିବେ। ତ ପିଲାମାନେ, ଏଟା ଥିଲା ଆପଣମାନଙ୍କର ଆଜିର ଟ୍ରେନିଂ ଯେଉଁ ରହୁଛି, ବେସିକ୍ ଟ୍ରେନିଂ ଯେଉଁ ଟ୍ରେନିଂ ସେଣ୍ଟର ରହୁଛି, ତା ବାବଦରେ ଟିକେ ଆପଣମାନଙ୍କର ନଲେଜ ରହିଲା। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ପୁଣି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରହିଥିବେ। ଧନ୍ୟବାଦ।